ରାଜଧାନୀର କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ଅଧିକ ଜେରା କରିବ କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନା ପରେ ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ ନେଇ ଅଧିକ ପଚରାଉଚରା କରିବ। ଜେରା ବେଳେ ହିମାଂଶୁର ଡାକ୍ତର ଲିଙ୍କ୍ ଖୋଲିପାରେ ବୋଲି ଆଶା କରାଯାଉଛି। ହିମାଂଶୁ ଲିଙ୍କରେ କିଛି ଘରୋଇ ମେଡିକାଲକୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେବ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତେବେ ନୟାପଲ୍ଲୀ ଥାନା ପରେ ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ ନେଇ ଅଧିକ ପଚରାଉଚରା କରିବ। ରାଜଧାନୀର କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ଅଧିକ ଜେରା କରିବ କମିଶନରେଟ୍ ପୋଲିସ। ତେବେ ଜେରା ବେଳେ ହିମାଂଶୁଙ୍କ ଡାକ୍ତର ଲିଙ୍କ୍ ଖୋଲିପାରେ ବୋଲି ଆଶା କରାଯାଉଛି। ହିମାଂଶୁ ଲିଙ୍କରେ କିଛି ଘରୋଇ ମେଡିକାଲକୁ ପୂର୍ବରୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ 3 ଦିନ ରିମାଣ୍ଡରେ ନେବ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
କିଛି ଆମର ଡକୁମେଣ୍ଟାରୀ ଏଭିଡେନ୍ସ, ଆମେ ଡକୁମେଣ୍ଟାରୀ ଯେଉଁ କଲେକ୍ସନ୍ ହେଇଛି, ତାର ଭେରିଫିକେସନ୍ ପାଇଁ ଟିକେ ସମୟ ଲାଗୁଛି। ତାର ଭେରିଫିକେସନ୍ ପରେ ଜଣାପଡ଼ିବ ଏବଂ ତାକୁ ଆଉଥରେ ମଧ୍ୟ ଆମେ ରିମାଣ୍ଡ କରୁଛୁ। ନାଇଁ, ସେ ସ୍ପେସିଫିକାଲି କହିବାଟା ଠିକ୍ ହେବନି। କିଛି ଡକୁମେଣ୍ଟ ଆମେ ମାଗିଛୁ ସମ୍ପୃକ୍ତ ସଂସ୍ଥାମାନଙ୍କଠୁ।
ସାର୍, ଯେଉଁ ଅଭିଯୋଗକାରୀଙ୍କ କହିବା ହିସାବରେ କିଛି ଲୋକଙ୍କୁ ମଧ୍ୟ କିଡ଼ନୀ ଦେଇଥିବା କଥା କହୁଛି, ପ୍ରକୃତରେ ସେ ଲୋକଙ୍କୁ ତଦନ୍ତ ପରିସର କରାଯିବ କି, ଯଦି ଯିଏ କିଡ଼ନୀ ପ୍ରତିରୋପଣ ଯାହାର ହେଇଛି?
ନାଇଁ, ଆମେ ଯେଉଁ ଡକୁମେଣ୍ଟ ମାଗିଛୁ ତାର ଭେରିଫିକେସନ୍ ପରେ ଆମର next course of action depend କରିବ।
ରାଜଧାନୀର କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ଅଧିକ ଜେରା କରିବ କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନା ପରେ ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ ନେଇ ଅଧିକ ପଚରାଉଚରା କରିବ। ବିଭିନ୍ନ ଦିଗକୁ ନେଇକି ହିମାଂଶୁକୁ ପଚରାଉଚରା କରାଯିବ। ଏ ସମ୍ପର୍କରେ ପୁରା ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆପଣ ଦେଖନ୍ତୁ, ନୟାପଲ୍ଲୀ ଥାନା ପରେ ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ ଅଧିକ ପଚରାଉଚରା କରିବ। କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରିବ ଏବଂ ଅଧିକ ତଥ୍ୟ ଓଗାଳିବ ଏବଂ ଆମେ ଆଶା କରିପାରିବା କି ଏହି ପଚରାଉଚରା ସମୟରେ ଡକ୍ଟର ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ?
ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା ଯେ କିଡନୀ ରାକେଟର ଚେର କେବଳ ରାଜ୍ୟରେ ନାହିଁ, ରାଜ୍ୟ ବାହାରକୁ ଲମ୍ବିଛି ଏବଂ ହିମାଂଶୁ ଭୂଷଣ ନନ୍ଦ ଗୋଟେ ମାଷ୍ଟର ମାଇଣ୍ଡ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। କିନ୍ତୁ ଏ ସଂକ୍ରାନ୍ତରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସ୍ପଷ୍ଟ କରିଛନ୍ତି ଯେ ତୁରନ୍ତ ଖୁବ୍ ଶୀଘ୍ର ମଗାଯାଇଛି ରିପୋର୍ଟ। ସମ୍ପୃକ୍ତ ମେଡିକାଲ ଯେ ପ୍ରାଇଭେଟ ମେଡିକାଲ ରହିଛି, କିଛି ଡକ୍ଟରଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। କାରଣ ଯୋଉ ହିମାଂଶୁ ଭୂଷଣ ନନ୍ଦ ଯୋଉ ଲୋକଙ୍କ ନାଁରେ ଅଭିଯୋଗ ଆଣୁଥିଲା, ତେଣୁ ତାଙ୍କର ମଧ୍ୟ କଲ୍ ଡିଟେଲ୍ସ ଯାଞ୍ଚ ହେଲା ପରେ ମଧ୍ୟ କିଛି ପ୍ରାଇଭେଟ ମେଡିକାଲ ଏବଂ ଡକ୍ଟରଙ୍କ ସ୍କାନରକୁ ଆସିଛନ୍ତି। ପୋଲିସ ଛାନଭିନ କରୁଛି। କାରଣ ବର୍ତ୍ତମାନ ଚାରୋଟି ଥାନାରେ ତାଙ୍କ ନାଁରେ ମାମଲା ରହିଛି। ଗୋଟେ ନୟାପଲ୍ଲୀ, ଲକ୍ଷ୍ମୀସାଗର, ଶହୀଦନଗର, ମଞ୍ଚେଶ୍ୱର। ମଞ୍ଚେଶ୍ୱର ଥାନାରେ 18 ଲକ୍ଷ ଟଙ୍କାରୁ 18,52,000 ଟଙ୍କାର ଗୋଟିଏ ଅଭିଯୋଗ ଏବଂ ସେପଟେ ନୟାପଲ୍ଲୀର ମଧ୍ୟ ରହିଛି 3 ଲକ୍ଷ 5,50,000 ଟଙ୍କାର ଏବଂ ସେପଟେ ଲକ୍ଷ୍ମୀସାଗର ଥାନା ଯଦି ରିମାଣ୍ଡରେ ନେବ 3,19,000 ଟଙ୍କାର ଗୋଟିଏ ଅଭିଯୋଗ ରହିଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ହିମାଂଶୁ ଭୂଷଣ ପୋଲିସ ଇଣ୍ଟରୋଗେଟ୍ କରୁଛି। ଆସନ୍ତାକାଲିଠୁ ରିମାଣ୍ଡ ଅଣାଯିବ, ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ କଥା ହଉଛି ପୋଲିସ ଆଉ କଣ ପାଉଛି ପ୍ରମାଣ, ତା ଉପରେ ନଜର ରହିଛି। କିନ୍ତୁ କଥା ହଉଛି ଯେ ସମ୍ପୃକ୍ତ ମେଡିକାଲ ଯୋଉମାନେ, ଯୋଉ ପ୍ରାଇଭେଟ ମେଡିକାଲ ଗୁଡ଼ିକ ରହିଛି, ତିନି ଚାରୋଟି ମେଡିକାଲ ରହିଛି, ତେଣୁ ସେମାନେ ବର୍ତ୍ତମାନ ଖୁବ୍ ଶୀଘ୍ର ସ୍କାନରକୁ ଆସିବେ ଏବଂ ଡକ୍ଟରଙ୍କୁ ମଧ୍ୟ ଡକାଯାଇ ଖୁବ୍ ଶୀଘ୍ର ଡକାଯାଇପାରେ।
ନିଶ୍ଚିତ ଭାବରେ ପ୍ରାଇଭେଟ ମେଡିକାଲ ନିଶ୍ଚିତ ଭାବରେ ସ୍କାନରକୁ ଆସିପାରନ୍ତି ଏବଂ ତା ସହିତ ଡକ୍ଟରଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।